ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ରହିଛି ପ୍ରଧାନମନ୍ତ୍ରୀଙ୍କର ସହାୟତା ସମ୍ବନ୍ଧୀୟ ବିଶେଷ ସୂଚନା। 16 କୋଟି ଲୋକଙ୍କର ଆକାଉଣ୍ଟକୁ ସରକାର ଟ୍ରାନ୍ସଫର କରିଛନ୍ତି 36,659 କୋଟି ଟଙ୍କା। ଆପଣଙ୍କ ନାଁ ଏଥିରେ ସାମିଲ ଅଛି କି ନାହିଁ ଜାଣନ୍ତୁ, ଜାଣିବା ସେ ସମ୍ପର୍କରେ। ଅର୍ଥ ମନ୍ତ୍ରଣାଳୟ ରବିବାର ସୂଚନା ଦେଇଛି କି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଅଧୀନରେ 16.01 କୋଟି ହିତାଧିକାରୀଙ୍କ ଆକାଉଣ୍ଟକୁ ମୋଟ 36,659 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଅଛି। ମାର୍ଚ୍ଚ 24 ତାରିଖରୁ ଏପ୍ରିଲ 17 ତାରିଖ ମଧ୍ୟରେ ହିତାଧିକାରୀ ଆକାଉଣ୍ଟକୁ ଏହି ପାଣ୍ଠି ପଠାଯାଇଅଛି। ପବ୍ଲିକ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମର କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟସ୍ ଅଧୀନରେ ଡିଜିଟାଲ ପେମେଣ୍ଟ ଟେକ୍ନୋଲୋଜି ମାଧ୍ୟମରେ ଏହି ନଗଦ ଟଙ୍କା ସ୍ଥାନାନ୍ତରଣ କରାଯାଇଅଛି। ଏହି ପରିପ୍ରେକ୍ଷୀରେ ଅର୍ଥ ମନ୍ତ୍ରଣାଳୟ ଏକ ଷ୍ଟେଟମେଣ୍ଟ ଜାରି କରି ସୂଚନା ଦେଇଛନ୍ତି। ଏଥିମଧ୍ୟରୁ 36,659 କୋଟି ଟଙ୍କା ମଧ୍ୟରୁ 27,442 କୋଟି ସିଏସ୍ଏସ୍ ଏବଂ ସିଏସ୍ ମାଧ୍ୟମରେ ପଠାଯାଇଅଛି। ଏଥିସହିତ ରାଜ୍ୟ ସରକାରଙ୍କର କଲ୍ୟାଣ ଯୋଜନା ଅଧୀନରେ 9717 କୋଟି ଟଙ୍କା ପଠାଯାଇଅଛି। ସିଏସ୍ ହେଉଛି ପିଏମ୍ ଅଫ୍ ଏସ୍ ଅଧୀନରେ ଆସୁଥିବା କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା। ସେହିପରି ସିଏସ୍ ହେଉଛି କେନ୍ଦ୍ରୀୟ କ୍ଷେତ୍ର। ରାଜ୍ୟ ଅର୍ଥମନ୍ତ୍ରୀ ଅନୁରାଗ ସିଂ ଠାକୁର ମଧ୍ୟ ଟ୍ୱିଟରେ ଏହି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଏମ୍ଏନ୍ଆର୍ଇଜିଏ, ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ଜାତୀୟ ଗ୍ରାମୀଣ ଜୀବିକା ମିଶନ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ଛାତ୍ରବୃତ୍ତି ଯୋଜନା ଅଧୀନରେ ମୋଟ 11.42 କୋଟି ହିତାଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 17,333 କୋଟି ଟଙ୍କା 8.43 ପଞ୍ଜୀକୃତ କୃଷକ ଏବଂ 5406 କୋଟି ଟଙ୍କା ଏମ୍ଏନ୍ଆର୍ଇଜିଏ ଅଧୀନରେ 1.55 ହିତାଧିକାରୀଙ୍କୁ ହସ୍ତାନ୍ତର କରାଯାଇଅଛି। ଏହା ବ୍ୟତୀତ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ତ୍ରିପୁରା, ମହାରାଷ୍ଟ୍ର, ଜାମ୍ମୁ କାଶ୍ମୀର, ଆନ୍ଧ୍ରପ୍ରଦେଶ ଜନକଲ୍ୟାଣ ଯୋଜନା ଅନ୍ତର୍ଗତ ହିତାଧିକାରୀ ଆକାଉଣ୍ଟକୁ ସିଧାସଳଖ ହସ୍ତାନ୍ତର କରାଯାଇଅଛି। ରାଜ୍ୟଗୁଡ଼ିକର ମୋଟ 180 ଜନ କଲ୍ୟାଣ ଯୋଜନା ଅନ୍ତର୍ଗତ 4.59 କୋଟି ହିତାଧିକାରୀଙ୍କ ଆକାଉଣ୍ଟକୁ ମୋଟ 9,217,022 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଅଛି। ଏହି ଯୋଜନାଗୁଡ଼ିକ ବ୍ୟତୀତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ମହିଳା ଜନଧନ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ 500 ଟଙ୍କା ମଧ୍ୟ ହସ୍ତାନ୍ତର କରାଯାଇଛି। ଏପ୍ରିଲ 13 ସୁଦ୍ଧା ଏହି ଯୋଜନା ଅଧୀନରେ ମୋଟ 19.88 କୋଟି ମହିଳାଙ୍କୁ ନଗଦ ଟ୍ରାନ୍ସଫର କରାଯାଇଛି। ଏଥିରେ କେନ୍ଦ୍ର ସରକାର 9930 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏ ଥିଲା ଆଜି ପାଇଁ ବିଶେଷ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।